ଭାଗବତ।
ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ପ୍ରେମୀ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଅଗଣିତ ଦର୍ଶକଙ୍କୁ ପ୍ରଣାମ। ସୁଧୀବୃନ୍ଦ, ଆପଣମାନେ ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଦ ଦ୍ୱାବିଂଶ ଅଧ୍ୟାୟରେ ଜାଣିଥିଲେ ଋଷି କର୍ଦମ ଏବଂ ମନୁକନ୍ୟା ଦେବହୂତିଙ୍କର ବିବାହ ସମ୍ପନ୍ନ ପ୍ରସଙ୍ଗରେ। ଆଜି ଆପଣମାନେ ତ୍ରୟୋବିଂଶ ଅଧ୍ୟାୟରେ ଜାଣିବେ ଯୋଗ ବଳରେ ବିଶ୍ୱକର୍ମାଙ୍କର ସହାୟତାରେ ଋଷି କର୍ଦମଙ୍କ ଦ୍ୱାରା କାମାଗ ବିମାନ ନିର୍ମାଣ, ଏଥିରେ ପତ୍ନୀ ଦେବହୂତିଙ୍କ ସହ ବିଭିନ୍ନ ସ୍ଥାନରେ ବିହାର, ନକନ୍ୟା ଲାଭ ଏବଂ ପୁତ୍ରାର୍ଥେ ଦେବହୂତିଙ୍କ ମାନସିକ ବିଷାଦ।
ତ୍ରୟୋବିଂଶାଧ୍ୟାୟ। ମୈତ୍ରେୟ ଉବାଚ। ହେମନ୍ତେ କନ୍ୟା ବିଭା ଦେଇ ମନୁଜେ ଗଲେ ରଥବାହି। ଏବେ ହୋ ଶୁଣ କୁରୁନାଥ କର୍ଦମ ମୁନିଙ୍କ ଚରିତ। ସେ ନଦୀ ତୀରେ ପୁଣ୍ୟବନେ ଦୃଢ଼େ ରହିଲେ ତପସ୍ଥାନେ। ତାହାଙ୍କ ପତ୍ନୀ ଦେବହୂତି ସୁନ୍ଦର ସୁଗୁଣ ସୁମତି। ସ୍ୱାମୀର ମନ ଜାଣି ଚିତ୍ତେ ସେବା କରଇ ଅନୁବ୍ରତେ। ଇଙ୍ଗିତ ମାତ୍ରେ ଆଜ୍ଞା ବହେ ଭବାନୀ ଭବ ସେବା ପ୍ରାୟେ। ବିଶ୍ୱାସ ଆତ୍ମ ଶୌଚ ଧର୍ମେ ଧୀର ଗୌରବ ସମଦମେ। ଶୁଶ୍ରୂଷା ସହୃଦୟ ପ୍ରେମେ ମଧୁର ବାକ୍ୟେ ସୁସମ୍ଭ୍ରମେ। ବର୍ଜିତ କାମ ମଦ ହିଂସା କର୍ଦମ ଉବାଚ। ଶୁଣ ସୁନ୍ଦରୀ ମୋ ବଚନ, ମୋର ବିଷୟେ ତୋର ମନ, ଦେଖି ସନ୍ତୋଷ ମୋର ଚିତ୍ତ, ତୁ ଅନୁବ୍ରତେ ମୋର ଭକ୍ତ, ପ୍ରାଣୀମାନଙ୍କ ନିଜ ଦେହ, ସୁହୃଦ ପ୍ରିୟ ଅତି ସ୍ନେହ, ସେ ଦେହେ ତୋର ଯତ୍ନ ନାହିଁ, ମୋହରି ଅର୍ଥେ ମନ ଦେଇ, ସ୍ୱଧର୍ମରତ ପ୍ରାଣୀଙ୍କର ତପ ସମାଧି ବିଦ୍ୟାସାର, ସୁଦୃଢ଼ କର୍ମ ଆତ୍ମଧ୍ୟାନ, ଜୀବଙ୍କ ହିତ ତତ୍ତ୍ୱଜ୍ଞାନ। ଏ ସର୍ବ ଗୋବିନ୍ଦ ପ୍ରସାଦେ ମୁଁ ଯେ ସାଧିଲି ନିରାପଦେ, ତୋତେ ମୁଁ ଦିବ୍ୟ ଚକ୍ଷୁଦାନ କଲି, ତୁ ଦେଖ ବିଦ୍ୟମାନ। ଏ ସର୍ବ ତୋହର ସୁସାଧ୍ୟ, ତୁ ଏବେ ଭଜ ବିଷ୍ଣୁପାଦ। ଗୋବିନ୍ଦୁ ଯେବା ଭୋଗ ପାଇ, ସେ ଭୋଗେ ଭୟ ଶୋକ ନାହିଁ। ଅନ୍ୟ ଅନେକ ଅଛି ଭୋଗ, କିନ୍ତୁ ସେ ତୋର ନୁହେଁ ଯୋଗ୍ୟ। ତୁ ସିଦ୍ଧ ହେଲୁ ନିଜ କର୍ମେ, ଆପଣା ପତିବ୍ରତା ଧର୍ମେ। ଏଣୁ ତୁ ଦିବ୍ୟ ଭୋଗ କର, ଯାହା ଦୁଷ୍ପ୍ରାପ୍ୟ ମାନବର, ଏ ବିନେ ଅନ୍ୟ ଭୋଗ ଯେହି, କେ କାର୍ଯ୍ୟ ତୁଚ୍ଛ ସେ ଅଟଇ, ଅଧିକ ଗୁଣ କିବା କହି, ସର୍ବସମ୍ପଦ ଯେଣେ ପାଇ, ସେ ହରି ଚରଣ ପଙ୍କଜ ନିର୍ମଳ ଚିତ୍ତେ ଏବେ ଭଜ। ମୈତ୍ରେୟ ଉବାଚ। ଏମନ୍ତ କର୍ଦମ ବଚନେ ସେ ଦେବହୂତି ତୋଷ ମନେ, ଭର୍ତ୍ତା ବଦନ ଚାହିଁ କହେ ଗଭୀର ବାକ୍ୟ ସୁଧାମୟେ। ଦେବହୂତି ଉବାଚ। ଭୋନାଥ, ତୁମ୍ଭର ପ୍ରସାଦେ ତୁମ୍ଭ ଚରଣେ ଅପ୍ରମାଦେ ନିରତେ ହେଉ ମୋର ସେବା, ପ୍ରସନ୍ନେ ମୋତେ ଆଜ୍ଞା ଦେବା। ତୁମ୍ଭେ ମୋହର ତୁଲେ ଏବେ ଗୃହସ୍ଥ ଧର୍ମେ ପ୍ରିୟ ଭାବେ ଅତୁଲ୍ୟ ଧର୍ମ ଭୋଗ କର, ଯେ ଧର୍ମ କାମଧେନୁ ସାର। ମୈତ୍ରେୟ ଉବାଚ। ଏମନ୍ତେ ପତ୍ନୀର ବଚନ କର୍ଦମ ଶୁଣି ତୋଷ ମନ, ପ୍ରିୟା କଳ୍ପିତ ମନ ଜାଣି, ଚିତ୍ତେ ବିଚାରି ବିପ୍ରମଣି ବିଶ୍ୱକର୍ମାଙ୍କୁ ମନେ ସ୍ମରି, ବିମାନ ତପ ବଳେ କରି, ଯହିଁ କଳ୍ପିତ ବସ୍ତୁଯୁତ ଅଶେଷ ରତ୍ନେ ସେ ନିର୍ମିତ, ମଣି ନିର୍ମିତ ସ୍ତମ୍ଭ କୂଳେ ସକଳ ଋତୁ ପୁଷ୍ପ ଫଳେ, ଦେବଙ୍କ ଦିବ୍ୟ ଭୋଗ ଯହିଁ ସର୍ବଦା କାଳ ସୁଖମୟୀ। ବିଚିତ୍ର ଚିତ୍ର ହେମମୟେ ଚିତ୍ର ପତାକା ଧ୍ୱଜ ସୋହେ, ସୁଗନ୍ଧ ପୁଷ୍ପ ମାଳେ ମାଳେ, ଯେ ରଥେ ଲମ୍ବଇ ଗହଳେ, ଗଭୀର ଭୃଙ୍ଗ ନାଦ ସହେ, ପାଟ ବସନ ମନ ମୋହେ, ଉପରେ ନୀଳ ରତ୍ନମଣି ବିରାଜେ ରବି ତେଜ ଜିଣି, ସେ ରଥେ ସୁବର୍ଣ୍ଣ ପଲଙ୍କେ କୋମଳ ଶଯ୍ୟା ସୋହେ ରଙ୍ଗେ, ବିଶ୍ୱକର୍ମାର ଶିଳ୍ପୀପଣ ଯେ ରଥ କରିଛି ଘଟଣ।
କର୍ଦ୍ଦମ ଉବାଚ। ସୁନ୍ଦରୀ ଶୁଣ ମୋ ବଚନ, ଏ ତୀର୍ଥେ ତୋଷେ କର ସ୍ନାନ। ବିମାନେ ସୁଖେ ବିଜେ କର, ଚିତ୍ତେ ଗୋବିନ୍ଦ ନାମ ସ୍ମର। ଶୁକ୍ଳ ନିର୍ମିତ ତୀର୍ଥ ଏହି, ପ୍ରାଣୀଙ୍କି ସୁଖ ଫଳ ଦେଇ। ଏମନ୍ତ ସ୍ୱାମୀର ବଚନେ ସେ ଦେବହୂତି ତୋଷ ମନେ। ମଳିନ ବସ୍ତ୍ର ପରିଧାନ, ହୃଦୟ ଆଚ୍ଛାଦି ତୁଙ୍ଗ ସ୍ତନ। ଶିରେ ଶୋଭିତ ଜଟା ବେଣୀ, ସୁଗନ୍ଧ ଅଙ୍ଗେ ଲେପେ ଆଣି। ପଶିଲା ସରସ୍ୱତୀ ନୀରେ, ଯେ ନୀର ସର୍ବ ପାପ ହରେ। ଜଳେ ପ୍ରବେଶ କରି ପୁଣି ଆଶ୍ଚର୍ଯ୍ୟ ଦେଖିଲା ତରୁଣୀ। ତକ୍ଷଣେ ସରୋବର ଜଳେ ସହସ୍ରେ କନ୍ୟା ଏକ ମେଳେ। ଉଠିଲେ ଦିବ୍ୟ ରୂପ ଧରି, ଜୟ ଶବଦ ମୁଖେ କରି। ରୂପେ କି ଦେବା ପଟାନ୍ତର, ମୋହନ୍ତି ବ୍ରହ୍ମାସୁର ନର। କିଶୋରୀ ବୟସୀ ଆନନ୍ଦେ, ବାସନ୍ତୀ ନୀଳୋତ୍ପଳ ଗନ୍ଧେ।
ଶୋଭା ଦେଖି ତାର ପ୍ରେମ ଜନ୍ମିଲା କର୍ଦ୍ଦମର। ଆବୃତ ତୁଙ୍ଗ ବେନି ସ୍ତନ ଦେଖି ସନ୍ତୋଷ ମୁନି ମନ, ତକ୍ଷଣେ ଧରି କନ୍ୟା ହସ୍ତ ମୁନି ଆରୋହୀ ଦିବ୍ୟ ରଥ। ସହସ୍ରେ ନାରୀ ଗଣ ମଧ୍ୟେ ଊର୍ଦ୍ଧ୍ୱେ ଗମନ ବିଷ୍ଣୁ ପଦେ, ସ୍ୱର୍ଗେ ଦେଖନ୍ତି ସୁର ଦେବା କିଅବା ପଟାନ୍ତର ଦେବା। ଯେସନେ ତାରା ଗଣ ମଧ୍ୟେ ଚନ୍ଦ୍ର ବିରାଜେ ବିଷ୍ଣୁ ପଦେ, ଦେଖନ୍ତି ଅଷ୍ଟ ଦିଗପାଳେ ବିମାନ ଗତି ଅନ୍ତରାଳେ। ଇନ୍ଦ୍ରାଦି ଅଷ୍ଟଲୋକ ସ୍ଥାନେ ମେରୁ ପର୍ବତ ଘୋର ବନେ, ସିଦ୍ଧ କିନ୍ନର କ୍ରୀଡ଼ା ଦେଶେ ଗିରି ଗହ୍ୱର ଅଧିବାସେ। ହେମନ୍ତେ ନାନା କ୍ରୀଡ଼ା ସ୍ଥାନେ ବିମାନେ ମୁନି ତୋଷ ମନେ, କୁବେର ପ୍ରାୟ ଅଷ୍ଟ ଦିଗେ ଗମି ଭ୍ରମନ୍ତି ଅତି ବେଗେ। ଦେବ ଉଦ୍ୟାନ ବନ ଯେତେ ମାନସ ସରର ସମେତେ, ହେମନ୍ତେ ସନ୍ତୋଷେ ବିହରି କାମିନୀ ସଙ୍ଗେ ସଙ୍ଗ କରି। ରତ୍ନ ବିମାନ କାମ ଗତି ଯେ ଭାବେ ଯେବା ପ୍ରଚରନ୍ତି, ପବନ ଯେହ୍ନେ ସର୍ବଦେଶେ କାମଗ ବିମାନ ପ୍ରକାଶେ। ବିଷ୍ଣୁ ସନ୍ତୋଷ ପ୍ରାଣୀଙ୍କର କିବା ସମ୍ପଦ ଗୋଚର, ଏମନ୍ତେ ଦଶ ଦିଗ ଭ୍ରମି ପଥିକ ପ୍ରାୟ ପଥ ଶ୍ରମି। ପୁଣି ମିଳିଲେ ନିଜ ଘରେ ଗୃହସ୍ଥ ଧର୍ମର ବ୍ୟବହାରେ। ସେ ମୁନି ତପେ ଅନର୍ଗଳା ଆତ୍ମାକୁ ନବରୂପ କଲା। ପତ୍ନୀ ସଂଯୋଗେ ହୋଇ କାମୀ ଅନେକ ସମ୍ବତ୍ସର ରମି, କେବେ ହେ କାମ ନ ପୁରିଲା ମୁହୂର୍ତ୍ତେ ପ୍ରାୟ ଦିନ ଗଲା। ଏମନ୍ତେ ଯୋଗର ପ୍ରଭାବେ ରମିଲେ ଦମ୍ପତି ସ୍ୱଭାବେ, ସତେ ବରଷ ଦେବ ମତେ ସୁଚିତ୍ତେ ରମିଲେ ନିଶ୍ଚିନ୍ତେ। ଏମନ୍ତେ ପ୍ରଜାପତି ରେତେ ସେ ଦେବହୂତି ଗର୍ଭଗତେ, ନବକୁମାରୀ ଉପୁଜିଲେ ଶୁଭ ମଙ୍ଗଳ ଲଗ୍ନ ବେଳେ। ସର୍ବେ ସୁରୂପା ରୂପ ମଧ୍ୟେ ଶୋଣିତ ଉତ୍ପଳ ସୁଗନ୍ଧେ, ଏମନ୍ତେ ନବ କନ୍ୟା ଚାହିଁ ସେ ଦେବହୂତି ବିଚାରଇ। ଏ କି ଅଦ୍ଭୁତ କର୍ମ ମୋର ଦୈବ ବଳେ ବଳିଆର। ଏମନ୍ତ ସମୟ ସେ ମୁନି ସନ୍ନ୍ୟାସୀ ଶ୍ରମ ମନେ ଗୁଣି ଗମନେ ହୋଇଲେ ପ୍ରବୃତ୍ତ, ତା ଦେଖି ଦେବହୂତି ଚିତ୍ତ ଅତୀବ ବ୍ୟାକୁଳିତ ହେଲା, ବାହ୍ୟ ବିସ୍ମୟ ପ୍ରକାଶିଲା। ବିକଳେ ପତି ପାଶେ ଯାଇ ରହିଲା ଅଧୋମୁଖୀ ହୋଇ, ଅଶ୍ରୁପୂରିତ ସେ ଲୋଚନେ ବୋଲଇ ବିନୟ ବଚନେ। ଦେବହୂତି ଉବାଚ, ଭୋନାଥ ତୁମ୍ଭର ପ୍ରସାଦେ ସକଳ ସୁଖ ମୁଁ ଆନନ୍ଦେ ଭୁଞ୍ଜଇ ତବ ପାଦ ଧ୍ୟାଇ, ମୋହର ଚିତ୍ତେ ଚିନ୍ତା ନାହିଁ। ଏବେ ମୋ ଗର୍ଭେ କନ୍ୟା ଦେଖି ହୋଇଲି ମନ ଦୁଃଖେ ଦୁଃଖୀ। ଯାହା ପ୍ରତିଜ୍ଞା ତୋର ଥିଲା ତାହା ତ ସମ୍ପୂର୍ଣ୍ଣ ହୋଇଲା। ତୋ ପାଦେ ପଶିଲି ଶରଣ, ମୋତେ ଅଭୟ ଦିଅ ପୁଣ। ସେବଇ ଚରଣେ ତୁମ୍ଭର ମୋହର ମନ ଦୁଃଖ ହର। ପୁତ୍ର ନୋହିଲା ମୋର ଗର୍ଭେ, ଏଣୁ ମୋ ମନ ଦୁଃଖେ ଭାବେ। ଯେବା ହୋଇଲେ ନବନାରୀ, ଏ ଅନୁରୂପେ ବରବରୀ। ବିବାହ ଦିଅ ତୁମ୍ଭେ ସୁଖେ, ମୋ ଦିନ ଭାବ ଯାଉ ସୁଖେ। ତୁମ୍ଭେ ଜୀବନେ ତପ କଲେ ମୋ ମନ ନ ରହିବ ଭଲେ। ଏଣୁ ମୋ ମନ ଦୁଃଖ ଭାବେ, ପୁତ୍ର ସମ୍ପାଦ ମୋର ଗର୍ଭେ। ମୁଁ ଏତେ କାଳ ତୁମ୍ଭ ତୁଲେ ବଞ୍ଚିଲି ନାନା ଭୋଗ ଭୋଳେ। ଇନ୍ଦ୍ରିୟ ଭୋଗର ଲାଳସେ ବଞ୍ଚିଲି ନାନା ଭୋଗ ରସେ। ତୁମ୍ଭର ଅଙ୍ଗ ସଙ୍ଗ ମେଳେ ଏ ଜନ୍ମ ଗଲା ମୋର ଭୋଳେ। ଏ କର୍ମଭୂମି ମଧ୍ୟେ ମୁହିଁ ଉତ୍ତମ କୂଳେ ଜନ୍ମ ହୋଇ, ଆତ୍ମାର ଗତି ନ ଜାଣଇ ଏ ଦୁଃଖ ସୁଖ ମୁଁ ମଣଇ। ତୁମ୍ଭ ସଙ୍ଗତେ ସଙ୍ଗ କରି ହରି ଭଜନ ମୁଁ ପାଶୋରି। ହେ କାନ୍ତ ମୋତେ ଦୟା କର, ଏ ଭବ ସାଗରୁ ଉଦ୍ଧର। ଭୟ ନିବାର ମୋର ଚିତ୍ତେ, ଏ ମାୟା ତରିବି ଯେମନ୍ତେ। ବିଷୟା ରସେ ଯାର ସଙ୍ଗ, ଆବୋରେ ସଂସାର ତରଙ୍ଗ। ତାର ନିସ୍ତାର ଆର କାହିଁ, କର୍ମ ବନ୍ଧନେ ସେ ପଡ଼ଇ। ବୁଡ଼ଇ ସଂସାର ସାଗରେ, ସମ୍ଭବେ ଅଶେଷ ଉଦରେ। ଏ ଭାବ ଜାଣି ଯାର ମନ, ବିଷ୍ଣୁ ଭଜନେ ସାବଧାନ। ସେ ଜୀବ ଆତ୍ମାକୁ ଧରେ, ନ ବୁଡ଼େ ସଂସାର ସାଗରେ। ଯେ ଇହ ଜନ୍ମ କର୍ମ ଧର୍ମେ, ହରି ନ ଭଜେ ମାୟା ଭ୍ରମେ। ଯେ ତୀର୍ଥ ପଦ ନ ସେବଇ, ଜୀବନ ଥାଉ ସେ ମରଇ। ମୁଁ ଏ ଇନ୍ଦ୍ରିୟ ଭୋଗ ବଳେ ବଞ୍ଚିଲି ବିଷ୍ଣୁ ମାୟା ଭୋଳେ। ମୁଁ ତୁମ୍ଭ ପାଦେ ସେବା କରି ମୋକ୍ଷେ ନୋହିଲି ଅଧିକାରୀ। ଏବେ ଉପାୟ କହ ମୋତେ, ଏ ମାୟା ତରିବି ଯେମନ୍ତେ। ମୈତ୍ରେୟ ଉବାଚ, ଏମନ୍ତେ କର୍ଦମ ସମ୍ମୁଖେ ସେ ଦେବହୂତି ମନ ଦୁଃଖେ। ଯେତେ କହିଲା ମନ ତ୍ରାସ, ସୁଜନ ଜନେ ଏଥେ ରସ। ତୃତୀୟ ସ୍କନ୍ଧେ ଭାଗବତ କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ କାପିଳେୟୋପାଖ୍ୟାନେ ତ୍ରୟୋବିଂଶୋऽଧ୍ୟାୟଃ।
ସୁନ୍ଦରୀ ଏବଂ ସୁଗୁଣାବତୀ ଦେବହୂତିଙ୍କର ସ୍ୱାମୀ ସେବା ଦେଖି ଆନନ୍ଦ ଚିତ୍ତରେ ଋଷି କର୍ଦମ କହିଲେ, ହେ ସୁନ୍ଦରୀ, ତୁମର ପ୍ରତିଗତ ପ୍ରାଣ ଅନୁଭବ କରି ମୁଁ ଅତ୍ୟନ୍ତ ଆନନ୍ଦିତ। ନିଜକୁ କଷ୍ଟ ଦେଇ ତମେ ଦୃଢ଼ ଚିତ୍ତରେ କେବଳ ମୋର ସେବା କରି ଲାଗିଛ। ମୁଁ ଗୋବିନ୍ଦକୁ ଧ୍ୟାନ କରି ସମସ୍ତ କର୍ମ ସମ୍ପାଦନା କରିଛି। ତୁମେ ମଧ୍ୟ ଗୋବିନ୍ଦଙ୍କୁ ସ୍ମରଣ କରି ଜୀବନ ଧନ୍ୟ କର। ଦେବହୂତି ଋଷି କର୍ଦମଙ୍କୁ ଚାହିଁ କହିଲେ, ହେ ଋଷିବର, ବିବାହ ପରେ ଆପଣଙ୍କୁ ସେବା କରିବା ହେଉଛି ମୋର ଶ୍ରେଷ୍ଠ ଇଚ୍ଛା। ପତ୍ନୀଙ୍କ ଠାରୁ ଏପରି ଉତ୍ତର ପାଇ କର୍ଦମଙ୍କର ମନ ଦିବ୍ୟ ଆନନ୍ଦରେ ଭରିଗଲା। ସେ ଯୋଗ ବଳରେ ଦେବହୂତିଙ୍କର ମନର କଥା ଜାଣି ବିଶ୍ୱକର୍ମାଙ୍କୁ ସ୍ମରଣପୂର୍ବକ ତପବଳରେ ନିର୍ମାଣ କଲେ କାମାଗ ବିମାନ। ସର୍ବ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ସେହି ବିମାନ ଦେଖି ତୋଷ ହେଲେ ଦେବହୂତି। ଏହାପରେ କର୍ଦମଙ୍କର ଆଜ୍ଞାରେ ସରସ୍ୱତୀ ନଦୀରେ ସ୍ନାନ କଲା ବେଳକୁ ନଦୀରୁ ବାହାରିଲେ ସହସ୍ର କନ୍ୟା। ସେମାନେ ଦେବହୂତିଙ୍କର ଦାସୀ ବୋଲି ପରିଚୟ ଦେଇ ତାଙ୍କୁ ନୂତନ ବସ୍ତ୍ର ଆଉ ଅଳଙ୍କାରରେ ସଜ୍ଜିତ କଲେ। ଋଷି କର୍ଦ୍ଦମ ଏବଂ ସୁନ୍ଦରୀ ଦେବହୂତି ପ୍ରବେଶ କଲେ ସେଇ ଦିବ୍ୟ ରଥରେ। ଦଶ ଦିଗ ଭ୍ରମଣ କରି ଋଷି ଦମ୍ପତି ରମଣରେ ପ୍ରବୃତ ହେଲେ। ଦିନ ବିତି ଯାଉଥାଏ ମୁହୂର୍ତ୍ତକ ପରି। ଏଥୁଅନ୍ତେ ଦେବହୂତିଙ୍କର ଗର୍ଭରୁ ଜାତ ହେଲେ 9ଟି କନ୍ୟା ରତ୍ନ। ନବକନ୍ୟାଙ୍କୁ ଦେଖି କେଜାଣି କାହିଁକି ଦେବହୂତି ସୁଖ ଅନୁଭବ କଲେ ନାହିଁ ଏବଂ ସ୍ୱାମୀଙ୍କୁ କହିଲେ ତାଙ୍କର ପୁତ୍ରଟିଏ ଦରକାର। ଦେବହୂତିଙ୍କର ଏତାଦୃଶ ଦେଖି ବିସ୍ମିତ ହେଲେ ଋଷି କର୍ଦ୍ଦମ। ଶ୍ରୀମଦ ଭାଗବତ ତୃତୀୟ ସ୍କନ୍ଦ ଚତୁର୍ବିଂଶ ଅଧ୍ୟାୟରେ ଆପଣମାନେ ଜାଣିବେ କର୍ଦ୍ଦମଙ୍କର ନବକନ୍ୟା ବିବାହ ଏବଂ ବ୍ରହ୍ମାଙ୍କ ଆଶୀର୍ବାଦରେ ଭଗବାନ ବିଷ୍ଣୁ କପିଳ ନାମରେ ଦେବହୂତିଙ୍କର ଗର୍ଭ ପ୍ରବେଶ ପ୍ରସଙ୍ଗରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧମ ଅଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ପୁଣି ଭେଟ ହେବ ଆସନ୍ତା ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ପ୍ରଣାମ।